ବାବା ରହୁଛନ୍ତି ଝାଟି ମାଟି ଘରେ। ବରଗଡ଼ ଜିଲ୍ଲାର ପାଇକମାଳ ବ୍ଲକ ଅନ୍ତର୍ଗତ ସରେଇକେଲା ପଞ୍ଚାୟତର ଏକ ଗ୍ରାମ ହେଉଛି ସମ୍ବଲପୁରୀ ଗ୍ରାମ। ଏହି ଗ୍ରାମରେ ବାସ କରନ୍ତି ବାବା। ତାଙ୍କ ନାମ ପ୍ରଶାନ୍ତ ସିଂଦିରିଆ, ପ୍ରଶାନ୍ତ ବାବା। ଏହି ବାବାଙ୍କ ଘରେ ପୂଜା ପାଉଛନ୍ତି ଭଗବାନ ଶିବ ଓ ମା ଜଗତଜନନୀ ଦୁର୍ଗା। କିନ୍ତୁ ଦୁଃଖର ବିଷୟ ଏହିକି ଯେ ତାଙ୍କ ରହିବା ପାଇଁ ଏକ ପକ୍କା ଘର ଖଣ୍ଡେ ନାହିଁ। ବର୍ଷା ଦିନ ହୋଇଯିବାରୁ ଏହି ମାଟି ଘରେ ବାଧ୍ୟ ହୋଇ ସେ ରହୁଛନ୍ତି ଓ ଭଗବାନଙ୍କୁ ରଖି ପୂଜା ମଧ୍ୟ କରୁଛନ୍ତି। ବହୁତ ଦୂରରୁ ଭକ୍ତମାନେ ବାବାଙ୍କ ପାଖକୁ ମାନସିକ କରି ଆସନ୍ତି ଓ ତାଙ୍କ ଘରେ ଭଗବାନଙ୍କୁ ଦର୍ଶନ କରନ୍ତି। ସେ ସ୍ଥାନୀୟ ପ୍ରଶାସନଙ୍କୁ ଅନୁରୋଧ କରିଛନ୍ତି ଯେ ତାଙ୍କ ମନ୍ଦିର ପାଇଁ ଏକ ପକ୍କା ଘର ଯୋଗାଇବା ସହିତ ତାଙ୍କୁ ମଧ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ସାହାଯ୍ୟ ପାଇବା ପାଇଁ ଅନୁରୋଧ କରିଛନ୍ତି।
ହଁ।
ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ପ୍ରଶାନ୍ତ। ମୋର୍ ଗାଁ ହଉଛେ ସମ୍ବଲପୁରୀ, ମୋର୍ ପଞ୍ଚାୟତ ହଉଛେ ସରେଇକେଲା। ଆରୁ ମୋତେ କିଛି 10 ବରଷ ହେଲା ମୋର୍ ଶିବ ସେବା କରିକରି ମୁଇଁ ଲୋକଙ୍କର ସେବାର୍ ଲାଗି ଅଛେଁ। ଆଉ ସରକାର ଯଦି ବି ମୋତେ କିଛି ଗୋଟେ ସୁଯୋଗ ଦେତା ବେଲେ ଟିକେ ଭଲ୍ ହେତା, ମୁଇଁ ତାର ଆଭାରୀ ରହିତି।
ଯେ ଆପଣଙ୍କର ରହିବାର୍ ଲାଗି ଘର ଲାଗି ଆପଣ କେବେ ନି କହିତେ ଆଜ୍ଞା?
ଆଜ୍ଞା, କେବେ ନି କହି ମୁଇଁ।
ଓହୋ, ଏବେ ଇହାଦେ ଦରକାର ଘର କହୁଛନ୍।
ଏବେ କହୁଛେଁ ଏଇଟା, ହଁ। ଆଉ ଏତ୍କି।
ଆଉ ସରକାରୀ ସହାୟତା ଆପଣ କାଣା କାଣା ପାଇଛନ୍?
ନାଇଁ, କିଛି ନି।
ରାସନ କାର୍ଡ଼ ଫାର୍ଡ଼?
ହଁ, ରାସନ କାର୍ଡ଼ ଅଛି।
ହୁଁ ବାବଦରେ କୁହନ୍ତୁ।
ହଁ, ମୋର୍ ଘର ମାଟିର୍ ଘର ଅଛି ଆଜ୍ଞା। ଆଉ ଜରି ଡାବିକରି ରହୁଛେ ମୁଇଁ। ଆଉ ଆପଣ ପୁରା ଭିଜି ଗଲାନ ତଲକେ, ମୋର୍ ମହାପୁରୁ ମାନେ ବି ସେନ୍ତା ଅଛନ୍, ଖଣ୍ଡିଆ ହେଇଗଲେନ, ପାଏନ୍ ଗଲୁଛେ ଯେ। ସେଥିର୍ଲାଗି ମୁଇଁ ଆପଣଙ୍କୁ କହୁଛେ, ସରକାର କିଛି ମୋର୍ ମନ୍ଦିର ଲାଗି ସହଯୋଗ କରୁ, ମୁଁ ଏଇଟା ଚାହୁଁଛେ।
ତୋର ସାଉଣ୍ଡ ଆସିଯିବା କାହିଁ ସେଟା। ହଁ ଆଜ୍ଞା, କହୁନ୍ ଆପଣଙ୍କ ମନ୍ଦିର ବାବଦରେ।
ମନ୍ଦିର ଆଜ୍ଞା ମୋର୍ ପୁରା ଆପଣ ଦେଖିବେ ବି ବହୁତ ପୁରା ଭିଜିକରି ବହୁତ ଖରାପ ହେଇଗଲାନ। ଆଉ ଯେନ୍ଟା ବି ମନ୍ଦିର ବାବଦରେ ସରକାର ତ ସହଯୋଗ ଦଉଛେ, ସେ ଜିନିଷଟା ମୋତେ ଟିକେ ହେଇପାରତା ବେଲେ ସରକାରକେ ମୁଇଁ ସେତିକି ଟିକେ ଅନୁରୋଧ କରୁଛେଁ।
ଠିକ୍ ଅଛି। ଧନ୍ୟବାଦ।
ଆପଣ ଦେଖିବେ ଚାଲୁନ୍।
ଠିକ୍ ଅଛି, ଧନ୍ୟବାଦ।
ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।